ଆଜି ବିଭିନ୍ନ ସ୍ଥାନରେ ସରିଛି ସାନି ମତଦାନ। କନ୍ଧମାଳ ଜିଲ୍ଲା କୁସୁମେଣ୍ଡି ପଞ୍ଚାୟତ 1 ନମ୍ବର ୱାର୍ଡର ପଣସପଦର ବୁଥରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ସାନି ମତଦାନ। 317 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। 19 ତାରିଖ ଦିନ ଏଠାରେ ନିର୍ବାଚନ ଥିଲା, କିନ୍ତୁ ୱାର୍ଡ ମେମ୍ବର ପ୍ରାର୍ଥୀ ରୀନା ଦଳବେହେରାଙ୍କ ଚିହ୍ନ ବାଲଟ ପେପରରେ ନଥିଲା, ତେଣୁ ନିର୍ବାଚନ ବାତିଲ ହୋଇଥିଲା। ସେପଟେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓ ରସଲପୁର ବ୍ଲକର ମୋଟ 4ଟି ବୁଥରେ ସାନି ମତଦାନ ହୋଇଛି। ସକାଳ 7ଟାରୁ ଦିନ 12ଟା ଯାଏ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ମତଦାନ। ସେହିପରି ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତରେ ସମିତି ସଭ୍ୟକୁ ଛାଡ଼ି ୱାର୍ଡ ମେମ୍ବର, ସରପଞ୍ଚ ଓ ଜିଲ୍ଲା ପରିଷଦ ପାଇଁ ସାନି ମତଦାନ ଶେଷ ହୋଇଛି। 19 ତାରିଖରେ ଏଠାରେ ନିର୍ବାଚନ ହୋଇଥିଲା। ତେବେ ଗଣତି ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇ ପୋଖରୀରେ ପକାଇ ଦେଇଥିଲେ। ସେପଟେ ନିଆଳି ବ୍ଲକ ପୋଖରୀ ଗ୍ରାମ ପଞ୍ଚାୟତରେ ସାନି ମତଦାନକୁ ବିରୋଧ, ଉତ୍ତେଜନା ଯୋଗୁଁ ବନ୍ଦ ହୋଇଯାଇଥିଲା ମତଦାନ। ଆଜି ପୋଖରୀ ଗ୍ରାମ ପଞ୍ଚାୟତର 6ଟି ବୁଥରେ ସାନି ମତଦାନ ହେଉଥିଲା, କିନ୍ତୁ ପଞ୍ଚାୟତର ସବୁ ବୁଥରେ ସାନି ମତଦାନ କରିବାକୁ ଲୋକେ ଦାବି କରିବା ସହ ବୁଥ ଆଗରେ ଧାରଣାରେ ବସିଥିଲେ। ଫଳରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ତେବେ ହିଂସା ଆଶଙ୍କାରେ ମତଦାନ ସ୍ଥଗିତ ରଖାଯାଇଛି। ମତଦାନ ସ୍ଥଗିତ ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ସ୍ଥିତି ସମୀକ୍ଷା ପରେ ପୁନଃ ମତଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଲୋକମାନେ ଯେହେତୁ ତାଙ୍କ ଭିତରେ ଗ୍ରୁପ୍ କ୍ଲାସ୍ ଆରମ୍ଭ କଲେ ଏବଂ ସେ କିଛି ଲୋକ ପ୍ରୋଟେଷ୍ଟ କଲେ, ପୁରେଇ ଦେଲେନି ଏଠିକୁ ବୁଥ୍ ଭିତରକୁ ଲୋକମାନେ, ସ୍ତ୍ରୀ ଲୋକ ଏବଂ ପିଲାଙ୍କୁ ମଧ୍ୟ ରଖିକିରି ଟିକେ ଅସୁବିଧା ହେଲା। କାର୍ଯ୍ୟାନୁଷ୍ଠାନ କଥା ଆମେ ତ ଦେଖିବୁ ନିଶ୍ଚିତ ଭାବରେ, ସେ କଥା ପୋଲିସ ସେ ବିଷୟରେ ଷ୍ଟେପ୍ ଗ୍ରହଣ କରିବ। ଯେଉଁ ପୋଲିସ ତ ସେଠି ସ୍ପଟ୍ ଉପରେ ଥିଲେ।
ଲୋକଙ୍କୁ ତାଙ୍କର ଭୋଟ ଦାନର ଅଧିକାର ତାଙ୍କୁ ସାବ୍ୟସ୍ତ କରିବା, ସେଠି ଆମର କୌଣସି ଲାଠିଚାର୍ଜ କରିବା ବା ବନ୍ଧୁକ ଉଠେଇବା ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ଆ ଭିତରେ ଯେଉଁମାନେ ଦଙ୍ଗାକାରୀ ଅଛନ୍ତି ବା ଯେଉଁମାନେ ଅସ୍ଥିରତା ସୃଷ୍ଟି କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଦେଖ।